ତେବେ ଭାରତର ପ୍ରଥମ ନମୋ ଭାରତ ରାପିଡ ରେଳ ଏପରିକି ଦିଲ୍ଲୀ ମେରଠ ନମୋ ଭାରତକୁ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ମେଟ୍ରୋ ନମୋ ଭାରତ ଟ୍ରେନ୍ ଏପରିକି ଆଞ୍ଚଳିକ ଦ୍ରୁତ ପରିବହନ ପ୍ରଣାଳୀର ନୂତନ ସେକ୍ସନ ଉଦ୍ଘାଟନ ଏନ୍ସିଆର୍ର ଲୋକଙ୍କ ଜୀବନକୁ ଆହୁରି ସରଳ ଏପରିକି ସୁଗମ ଓ ସୁବିଧାଜନକ କରିବ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ। ତେବେ ପରବର୍ତ୍ତୀ ଖବର, ଏଣିକି ଫୋନ୍ ପେ ହେଲା ଆହୁରି ସହଜ, ବିନା ପିନ୍ ନେଇ ଉଠାଇ ପାରିବେ ଆପଣମାନେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଫିଚର। ତେବେ ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦିନକୁ ଅଧିକ ଥର ଛୋଟ ଛୋଟ ପେମେଣ୍ଟ କରନ୍ତି, ଯେପରିକି ରାସନ, ଔଷଧ, ଖାଦ୍ୟ ବିତରଣ ଏପରିକି କ୍ୟାବ୍ ଭଡ଼ା କରନ୍ତି। ଏପରିକି 5000 ପର୍ଯ୍ୟନ୍ତ କାରବାର ପାଇଁ ସ୍ମାର୍ଟଫୋନ୍ର ବିଲ୍ଟ ଇନ୍ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ଦ୍ୱିତୀୟ ସ୍ତର ଭାବେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି କି ଯଦି ଆପଣମାନଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସେଟ୍ ଅଛି, ତେବେ ଏହି ପଦ୍ଧତି ବ୍ୟବହାର କରି ଆପଣମାନେ ପେମେଣ୍ଟ ସମାପ୍ତ କରିପାରିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ 6 ଜଣ। ତେବେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କ ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଏହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ, ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାର ଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭାରତର ପ୍ରଥମ ନମୋ ଭାରତ ରାପିଡ ରେଳ ଏପରିକି ଦିଲ୍ଲୀ ମେରଠ ନମୋ ଭାରତକୁ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ମେଟ୍ରୋ ନମୋ ଭାରତ ଟ୍ରେନ୍ ଏପରିକି ଆଞ୍ଚଳିକ ଦ୍ରୁତ ପରିବହନ ପ୍ରଣାଳୀର ନୂତନ ସେକ୍ସନ ଉଦ୍ଘାଟନ ଏନ୍ସିଆର୍ର ଲୋକଙ୍କ ଜୀବନକୁ ଆହୁରି ସରଳ ଏପରିକି ସୁଗମ ଓ ସୁବିଧାଜନକ କରିବ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ। ତେବେ ପରବର୍ତ୍ତୀ ଖବର, ଏଣିକି ଫୋନ୍ ପେ ହେଲା ଆହୁରି ସହଜ, ବିନା ପିନ୍ ନେଇ ଉଠାଇ ପାରିବେ ଆପଣମାନେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଫିଚର। ତେବେ ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦିନକୁ ଅଧିକ ଥର ଛୋଟ ଛୋଟ ପେମେଣ୍ଟ କରନ୍ତି, ଯେପରିକି ରାସନ, ଔଷଧ, ଖାଦ୍ୟ ବିତରଣ, ଏପରିକି କ୍ୟାବ୍ ଭଡ଼ା କରନ୍ତି। ଏପରିକି 5000 ପର୍ଯ୍ୟନ୍ତ କାରବାର ପାଇଁ ସ୍ମାର୍ଟଫୋନ୍ର ବିଲ୍ଟ ଇନ୍ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ଦ୍ୱିତୀୟ ସ୍ତର ଭାବେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି କି ଯଦି ଆପଣମାନଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସେଟ୍ ଅଛି, ତେବେ ଏହି ପଦ୍ଧତି ବ୍ୟବହାର କରି ଆପଣମାନେ ପେମେଣ୍ଟ ସମାପ୍ତ କରିପାରିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ 6 ଜଣ। ତେବେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କ ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଏହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ। ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାରଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ 6 ଜଣ। ତେବେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କ ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ, ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାରଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭାରତର ପ୍ରଥମ ନମୋ ଭାରତ ରାପିଡ ରେଳ, ଏପରିକି ଦିଲ୍ଲୀ ମେରଠ ନମୋ ଭାରତକୁ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ମେଟ୍ରୋ ନମୋ ଭାରତ ଟ୍ରେନ୍ ଏପରିକି ଆଞ୍ଚଳିକ ଦ୍ରୁତ ପରିବହନ ପ୍ରଣାଳୀର ନୂତନ ସେକ୍ସନ ଉଦ୍ଘାଟନ ଏନସିଆରର ଲୋକଙ୍କ ଜୀବନକୁ ଆହୁରି ସରଳ, ଏପରିକି ସୁଗମ ଓ ସୁବିଧାଜନକ କରିବ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ। ତେବେ ପରବର୍ତ୍ତୀ ଖବର, ଏଣିକି ଫୋନ ପେ ହେଲା ଆହୁରି ସହଜ, ବିନା ପିନ୍ ନେଇ ଉଠାଇ ପାରିବେ ଆପଣମାନେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଫିଚର। ତେବେ ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦିନକୁ ଅଧିକ ଥର ଛୋଟ ଛୋଟ ପେମେଣ୍ଟ କରନ୍ତି, ଯେପରିକି ରାସନ, ଔଷଧ, ଖାଦ୍ୟ ବିତରଣ, ଏପରିକି କ୍ୟାବ୍ ଭଡ଼ା କରନ୍ତି। ଏପରିକି 5000 ପର୍ଯ୍ୟନ୍ତ କାରବାର ପାଇଁ ସ୍ମାର୍ଟଫୋନର ବିଲ୍ଟ ଇନ୍ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ଦ୍ୱିତୀୟ ସ୍ତର ଭାବେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି କି ଯଦି ଆପଣମାନଙ୍କ ଫୋନରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସେଟ୍ ଅଛି, ତେବେ ଏହି ପଦ୍ଧତି ବ୍ୟବହାର କରି ଆପଣମାନେ ପେମେଣ୍ଟ ସମାପ୍ତ କରିପାରିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ 6 ଜଣ। ତେବେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କ ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ, ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାରଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭାରତର ପ୍ରଥମ ନମୋ ଭାରତ ରାପିଡ ରେଳ ଏପରିକି ଦିଲ୍ଲୀ ମେରଠ ନମୋ ଭାରତକୁ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ମେଟ୍ରୋ ନମୋ ଭାରତ ଟ୍ରେନ୍ ଏପରିକି ଆଞ୍ଚଳିକ ଦ୍ରୁତ ପରିବହନ ପ୍ରଣାଳୀର ନୂତନ ସେକ୍ସନ ଉଦ୍ଘାଟନ ଏନ୍ସିଆର୍ର ଲୋକଙ୍କ ଜୀବନକୁ ଆହୁରି ସରଳ ଏପରିକି ସୁଗମ ଓ ସୁବିଧାଜନକ କରିବ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ। ତେବେ ପରବର୍ତ୍ତୀ ଖବର, ଏଣିକି ଫୋନ୍ ପେ ହେଲା ଆହୁରି ସହଜ, ବିନା ପିନ୍ ନେଇ ଉଠାଇ ପାରିବେ ଆପଣମାନେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଫିଚର। ତେବେ ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦିନକୁ ଅଧିକ ଥର ଛୋଟ ଛୋଟ ପେମେଣ୍ଟ କରନ୍ତି, ଯେପରିକି ରାସନ, ଔଷଧ, ଖାଦ୍ୟ ବିତରଣ ଏପରିକି କ୍ୟାବ୍ ଭଡ଼ା କରନ୍ତି। ଏପରିକି 5000 ପର୍ଯ୍ୟନ୍ତ କାରବାର ପାଇଁ ସ୍ମାର୍ଟଫୋନ୍ର ବିଲ୍ଟ ଇନ୍ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ଦ୍ୱିତୀୟ ସ୍ତର ଭାବେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି କି ଯଦି ଆପଣମାନଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସେଟ୍ ଅଛି, ତେବେ ଏହି ପଦ୍ଧତି ବ୍ୟବହାର କରି ଆପଣମାନେ ପେମେଣ୍ଟ ସମାପ୍ତ କରିପାରିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ ଛଅ ଜଣ। ତେବେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କର ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ ତିନି ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ ଛଅ ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଏହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ, ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାର।
ଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭାରତର ପ୍ରଥମ ନମୋ ଭାରତ ରାପିଡ ରେଳ ଏପରିକି ଦିଲ୍ଲୀ ମେରଠ ନମୋ ଭାରତକୁ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ମେଟ୍ରୋ ନମୋ ଭାରତ ଟ୍ରେନ୍ ଏପରିକି ଆଞ୍ଚଳିକ ଦ୍ରୁତ ପରିବହନ ପ୍ରଣାଳୀର ନୂତନ ସେକ୍ସନ ଉଦ୍ଘାଟନ ଏନ୍ସିଆର୍ର ଲୋକଙ୍କ ଜୀବନକୁ ଆହୁରି ସରଳ ଏପରିକି ସୁଗମ ଓ ସୁବିଧାଜନକ କରିବ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ। ତେବେ ପରବର୍ତ୍ତୀ ଖବର, ଏଣିକି ଫୋନ୍ ପେ ହେଲା ଆହୁରି ସହଜ, ବିନା ପିନ୍ ନେଇ ଉଠାଇ ପାରିବେ ଆପଣମାନେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଫିଚର। ତେବେ ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦିନକୁ ଅଧିକ ଥର ଛୋଟ ଛୋଟ ପେମେଣ୍ଟ କରନ୍ତି, ଯେପରିକି ରାସନ, ଔଷଧ, ଖାଦ୍ୟ ବିତରଣ ଏପରିକି କ୍ୟାବ୍ ଭଡ଼ା କରନ୍ତି। ଏପରିକି 5000 ପର୍ଯ୍ୟନ୍ତ କାରବାର ପାଇଁ ସ୍ମାର୍ଟଫୋନ୍ର ବିଲ୍ଟ ଇନ୍ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ଦ୍ୱିତୀୟ ସ୍ତର ଭାବେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି କି ଯଦି ଆପଣମାନଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସେଟ୍ ଅଛି, ତେବେ ଏହି ପଦ୍ଧତି ବ୍ୟବହାର କରି ଆପଣମାନେ ପେମେଣ୍ଟ ସମାପ୍ତ କରିପାରିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ ଛଅ ଜଣ। ତେବେ ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କ ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ ତିନି ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ ଛଅ ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଏହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ, ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାରଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭାରତର ପ୍ରଥମ ନମୋ ଭାରତ ରାପିଡ ରେଳ ଏପରିକି ଦିଲ୍ଲୀ ମେରଠ ନମୋ ଭାରତକୁ କରିଡରକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ମେଟ୍ରୋ ନମୋ ଭାରତ ଟ୍ରେନ୍ ଏପରିକି ଆଞ୍ଚଳିକ ଦ୍ରୁତ ପରିବହନ ପ୍ରଣାଳୀର ନୂତନ ସେକ୍ସନ ଉଦ୍ଘାଟନ ଏନ୍ସିଆର୍ର ଲୋକଙ୍କ ଜୀବନକୁ ଆହୁରି ସରଳ ଏପରିକି ସୁଗମ ଓ ସୁବିଧାଜନକ କରିବ ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ଘାଟନ। ତେବେ ପରବର୍ତ୍ତୀ ଖବର, ଏଣିକି ଫୋନ୍ ପେ ହେଲା ଆହୁରି ସହଜ, ବିନା ପିନ୍ ନେଇ ଉଠାଇ ପାରିବେ ଆପଣମାନେ ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନୂଆ ଫିଚର। ତେବେ ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଦିନକୁ ଅଧିକ ଥର ଛୋଟ ଛୋଟ ପେମେଣ୍ଟ କରନ୍ତି, ଯେପରିକି ରାସନ, ଔଷଧ, ଖାଦ୍ୟ ବିତରଣ, ଏପରିକି କ୍ୟାବ୍ ଭଡ଼ା କରନ୍ତି। ଏପରିକି 5000 ପର୍ଯ୍ୟନ୍ତ କାରବାର ପାଇଁ ସ୍ମାର୍ଟଫୋନ୍ର ବିଲ୍ଟ ଇନ୍ ସୁରକ୍ଷା ବ୍ୟବସ୍ଥା ସୁରକ୍ଷାର ଦ୍ୱିତୀୟ ସ୍ତର ଭାବେ କାର୍ଯ୍ୟ କରିବ। ଏହାର ଅର୍ଥ ହେଉଛି କି ଯଦି ଆପଣମାନଙ୍କ ଫୋନ୍ରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସେଟ୍ ଅଛି, ତେବେ ଏହି ପଦ୍ଧତି ବ୍ୟବହାର କରି ଆପଣମାନେ ପେମେଣ୍ଟ ସମାପ୍ତ କରିପାରିବେ। ତେବେ ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରାପଡ଼ିଲେ 6 ଜଣ। ତେବେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ସଂଖ୍ୟା ପରୀକ୍ଷାର୍ଥୀଙ୍କ ରହିଛି 13,000 ଟପିଛି। ତେବେ ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ, ଏପରିକି ନୂଆପଡ଼ାରୁ ଜଣେ, ଏପରିକି ରାଜ୍ୟରେ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିବା ବେଳେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଝଟକା ପରେ ଝଟକା ଦେଇଛନ୍ତି ଟ୍ରମ୍ପ, 10ରୁ 15%କୁ ବଢ଼ିଲା ଟାରିଫ, ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10ରୁ 15% ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି କି ପାଣ୍ଠି ପରିଚାଳକ ସମୀର ଆରୋରାଙ୍କ ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏପରିକି ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି, 5000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ତେବେ ଦଶମ ପାସ୍ କରିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସିଲେକ୍ସନ ପ୍ରକ୍ରିୟା କ'ଣ ରହୁଛି, ଚାଲନ୍ତୁ ଜାଣିବା। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ୱେଷ୍ଟର୍ଣ୍ଣ ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଯାହାକି rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନେଇ ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କିଏ ପାଇବେ ନାହିଁ? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ଏହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ଅନ୍ୟ କାହାର ଜମି ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି କି ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କ ପାଖରେ ଜମି ରହିଥିବା ନିହାତି ଆବଶ୍ୟକ। ଏପରିକି ଆପଣମାନେ ଜମିର ମାଲିକ ହୋଇଥିବା ମଧ୍ୟ ଆବଶ୍ୟକ। ତେବେ ଯଦି ଆମେ କହିବା ପିଏମ୍ କିଷାନ ଯୋଜନାରେ 22ତମ କିସ୍ତି ଟଙ୍କା କେବେ ଆସିବ, ତେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି ମାର୍ଚ୍ଚ 4 ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଜମା ହେବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ 2026 ଜିତିଥିବା ଭାରତ ଦଳରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବିହାରକୁ ଗର୍ବିତ କରିଥିବା ବୈଭବ ସୂର୍ଯ୍ୟବଂଶୀକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ତାଙ୍କୁ ସାଲ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, କାଲିଠୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଆକାଶ ମେଘ ରହିଥିବା ବେଳେ କାଲି ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23, ଯାହାକି ସୋମବାରଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ eKYC ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।